ହ୍ୟାଲୋ, ହାଏ ସାଙ୍ଗମାନେ, ଆଜି ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୋର ଗୋଟେ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଭାଇର ପୁଅ କୃଷ୍ଣାର ବାର୍ଥଡେ। ଦେଖିବା ବାର୍ଥଡେ ଆଜି କ'ଣ ସବୁ ମସ୍ତି ହେଉଛି, କ'ଣ ସବୁ ହେଉଛି, ଦେଖିଦେବା। ଏଠି ଚାଲନ୍ତୁ ଯିବା ଦେଖିବା। ଏଇଠୁ ଆର ବାର୍ଥଡେ, ଏଇଠୁ ବୁଲୁଛି, ସଜବାଜ ହେଇନି। ଏଠି ଏଇ ତାର ବାର୍ଥଡେ ପାଇଁ ସବୁ ରେଡ଼ି ହେଲାଣି। ଏଠି ସବୁ ରେଡ଼ି ରାଡ଼ି ହେଇଗଲାଣି। ଏ ସବୁ ପିଲା ସବୁ ବୁଲୁଛନ୍ତି, ଏଠି ସବୁ ଖେଳୁଛନ୍ତି। ତାଙ୍କ ରୁମ୍ ସାମ୍ନାରେ ଏ ବାର୍ଥଡେଟା ବନା ହବ। ଭାଇଙ୍କ ରୁମ୍ ସାମ୍ନାରେ ମସ୍ତି ଚାଲିଛି। ଏଠି ଏଇ ପିଲାମାନେ ଡ୍ୟାନ୍ସ କଲେଣି। ମୁଁ ଟିକେ ପିଲା ସାଙ୍ଗରେ ମୁଁ ଟିକେ ଡ୍ୟାନ୍ସ କରିଦେଲି। ଯେତେବେଳେ ସେ ଆମର ପୁଅଟା ହବ, ତା ସାଙ୍ଗେ ପୁତୁରା ମୋର ସେ, ତାହେଲେ ଡ୍ୟାନ୍ସ ଟିକେ ମୁଁ କରିଦେଲି ତା ବାର୍ଥଡେ। ଟିକେ ଟିକେ ମସ୍ତି କରିବା କଥା। ପିଲା ତାର ଗୀତ ଲଗେଇ ବରାବର ନାଚୁଛନ୍ତି, ମଜା ବରାବର ନେଉଛନ୍ତି। ନାଚ ହେବା ଦରକାର, ନାଚ ବାର୍ଥଡେଟା ହେଉଛି ଖୁସି ଆଉ ବାର୍ଥଡେ ମସ୍ତି ହେବା ଦରକାର। ଆଉ ଏଇ ତାଙ୍କ ଘର ଭିତରୁ ପଳେଇବା। ଏଇ ଭାଉଜ, ଏଇଠୁ ଆର ବାର୍ଥଡେ ଆଜି। ଷଣ୍ଢ ଆମର କାଖ ହେଇଛି କ୍ରିଷ୍ଣା, ତାକୁ ଆମେ ରାହୁଲ କ୍ରିଷ୍ଣା, ତା ବଡ଼ ଭାଇନା ରାହୁଲ, ତାକୁ ମୁଁ ଆକୁ ଡାକେ, ମୁଁ ବାଣ୍ଠୁ ବାଣ୍ଠୁ ଡାକେ। ଇଏ ତା ବୋଉ କାଖେଇଛି। ଏଇ ଆମର ଷଣ୍ଢ ଆମର ସଜ ହେଇଗଲା। ବାଣ୍ଠୁ କ୍ରିଷ୍ଣା ଆମର ସଜ ହେଉଛି, ପୁରା ହିରୋ ହେଇକି ଟିକେ ବାହାରି ପଡ଼ିବ। ଆଉ ନୂଆ ଟଙ୍କା ହିରୋ ଟୋକାଟା, ପୁରା ଚିକିଣିଆ ଟୋକାଟା, ପୁରା ଗୁଲୁଗୁଲିଆ ଟୋକାଟା। ଏ ବାର୍ଥଡେ ପୁରା ଭାରି ଖୁସି ଆଇଛି, ଡ୍ରେସ୍ ପ୍ରବଳ। ଏଇ ବାର୍ଥଡେ ହେଇଗଲା। ଏ ବାର୍ଥଡେ ପାଇଁ ମୁଁ ଟିକେ କେକ୍ ଫେକ୍ ତାର ରେଡ଼ି କରୁଛି। ଭାଉଜ କହିଲେ ନା, କେକ୍ଟା ରେଡ଼ି କର, ତାକୁ କାଟିଦେବା, ରାତି ହେଲାଣି ଅଧିକା, 8ଟା 9ଟା ହେଇଗଲାଣି। ଛୋଟ ଛୁଆଟା, କେକ୍ଟା ସଜ ହେଉଛି, ଏବେ କେକ୍ କଟା ହେବ। କେକ୍ ପୁରା ରେଡ଼ି ହେଇଗଲା। ରେଡ଼ି କରିକିରି ଏବେ ଆସିଗଲେ କ୍ରିଷ୍ଣା ଫ୍ରିଷ୍ଣା ସବୁ ଆଇଛନ୍ତି। ସବୁ ପିଲା ଫଟୋ ଉଠାଉଛନ୍ତି। କେକ୍ଟା ରେଡ଼ି ହେବ ଯେତେବେଳେ କଟା ହେବ ନା, ରୁମ୍ ପାଖ ପିଲା ସବୁ ଏସବୁ ରହିଛନ୍ତି, ସେସବୁ ଆମ ରୁମ୍ ପାଖରେ। କେକ୍ର ଏବେ ରେଡ଼ି କଟା ହେଲା କେକ୍ ଷଣ୍ଢର। କି ଖୁସି, କି ଖୁସି ହସ! ମୋ ଭଉଣୀ ଦେଇଥିଲି ଫୋନ୍ ରେକର୍ଡ଼ିଂ କରିବା ପାଇଁ, ସେ ସିଧା ରେକର୍ଡ଼ିଂ କରିଦେଇଛି। ସେଇନାଗି କ୍ଲିଅର୍ ଆସୁନି, ଅଧା ଦେଖାହେଉଛି, ଅଧା ଦେଖାହେଉନି। କିଛି ଖରାପ ଭାବିବେନି, ଚଳିବ ଯେତିକି ଯାହା ହେଉଛି। ତାର ବାର୍ଥଡେ, ହାପି ବାର୍ଥଡେ ସମସ୍ତେ ତାକୁ କହିଦେବ, ସମସ୍ତେ ୱିଶ୍ କରିବ। ତା ଆୟୁଷ ଯେମିତି ଭଲ ରହୁ, ଭଲରେ ରହୁ, ଖୁସିରେ ରହୁ ସିଏ। ସମସ୍ତେ ତାର ଟିକେ ମଙ୍ଗଳ କରିବେ। କ୍ରିଷ୍ଣାର କାନ୍ଦୁଛି। ଇଏ ତା ବଡ଼ ଭାଇ। ଇଏ ଛୁଆ ପୁରା ବାର୍ଥଡେ ହେଲା, ଇଏ ପୁରା ବମ୍ ଫମ୍ ଫୋଡ଼ି ପିଲା ପୁରା ଫଟେଇ ଦେଲେଣି। ଏପଟରେ ହଟାରେ କେକ୍ ଫେକ୍ କଟାକଟି ସରିଗଲା। ଭାଉଜ ଏବେ ତାକୁ କାଖେଇଛି। ମୁଁ ଗୋଟେ ବେଲୁନ ଫୁଟେଇ ଦେଲି। ଭାଉଜ କାଖେଇଛନ୍ତି, ତାକୁ ଘର ଭିତରୁ ନେଇଗଲା। ଏବେ ଘରେ ଖାଇବା ପିଇବା ବ୍ୟବସ୍ଥା ହେଇନଥିଲା ଭାଇ। ଦୁଇଟା ପୁଅ ନା, ଗୋଟେ ପୁଅ ପାଇଁ ଟିକେ କମ୍ କରନ୍ତି, ଗୋଟେ ପୁଅ ପାଇଁ ଟିକେ ଭଲ କରି କରନ୍ତି, ବଡ଼ ପୁଅ ପାଇଁ। ଇଏ ସିଙ୍ଗଡ଼ା ଆଇଛି, ରସଗୋଲା ଆଇଛି, ସମସ୍ତଙ୍କୁ ଦିଆହେବ। ଇଏ ଭାଉଜ ଏଇ ବାଣ୍ଟୁଛନ୍ତି ଏପଟେ, ଭାଉଜ ବି ପ୍ୟାକ୍ କରୁଛନ୍ତି। ସମସ୍ତେ ମାନେ ଏଇ ଯେଉଁ ଏତେ ମକାନ ଅଛି, କମ୍ ସେ କମ୍ 200 ଘର, ସମସ୍ତେ ଘରେ ବଣ୍ଟା ହେବ ସିଙ୍ଗଡ଼ା, ରସଗୋଲା, କେକ୍। ଏଇ ରସଗୋଲା ବି ଆଉ ଇଏ ଚକୋଲେଟ୍ ଦିଆହେବ। ଭାଇ ଏଇ ଟିକେ ରହୁଛନ୍ତି, ଭାଉଜ ବି ଏଇ ଏପଟରେ। କିଏ ତାଙ୍କ ଭାଇ ଫୋନ୍ କରୁଛନ୍ତି, ମାମୁଁ ଫୋନ୍ କରୁଛନ୍ତି। ଏଇ ଭାଉଜ ଦେଖାଉଥିଲେ, ଭାଉଜ ଏପଟେ ପ୍ୟାକ୍ କରୁଛନ୍ତି। ଇଏ ପଡ଼ା ତ ଖାଲି ଆଇଛି ଖାଇବା ପାଇଁ, ଦିଲ୍ଲୀରୁ ଆଇଛି କେବଳ ଖାଇବା ପାଇଁ, ଗାଁରୁ, ସରି, ଗାଁରୁ ଆଇଛି ଦିଲ୍ଲୀ କେବଳ ଖାଇବା ପାଇଁ। ଖାଲି ଖାଇବ, ମୁହଁ ଜମା ଦେଖାଉନି, ଲାଜ କରୁଛି। ଏଇ ଷଣ୍ଢ ଠିଆ ହେଇଛି ହିରୋ। ଏଇଟା କେକ୍ ଫେକ୍ ସବୁ ବଣ୍ଟା ବଣ୍ଟି ସରିଗଲା।
ଦେଖ, ये खा रहे।
ଇଏ ଦିଟା ଦେଖ, ଇଏ ଭିକାରିଆ ଦିଟା ଆଇଛନ୍ତି। 8 ଅଣା 8 ଅଣା କବାରେ ଭାଇ, ଚାରି ଚାରିଟା ସମୋସା ଜଣକା ଖାଇସାରିଲେଣି, ସିଙ୍ଗଡ଼ା ଆଉ ରସଗୋଲା ଛଅ ଛଅଟା ଖାଇକିରି ଦେଖ କ'ଣ ହଉଛନ୍ତି। ଯୋଉଟାକି 100 ଟଙ୍କା ଥିଲା, ତାକୁ ବି ନେଇକି ପଳେଇଛନ୍ତି। କ'ଣ କହିବୁ, ଏ ଦିଟା 8 ଅଣା 8 ଅଣା 8 ଅଣା ଖାଲି ଖାଉଛନ୍ତି, ନାଚୁଛନ୍ତି, ଖାଲି ହଜମ କରୁଛନ୍ତି, କହୁଛନ୍ତି ମଦ ଫଦ ହଉନି, ମଦ ପିଇବା କ'ଣ କହିବୁ ଏ ପିଲାକୁ, ଯାହା
हमारी टीम उठ के चलने पड़ते।
ये दोनों एक रुपए नहीं है भाई, उल्टा ले गया उसका।
ହଉଛନ୍ତି। କିଛି କିଛି ନାହିଁ। ମୁଁ ଆଙ୍କ ସାଉଣ୍ଡଟା ଦେଖେଇଦେବି। ହିନ୍ଦୀରେ କଥା ହେଇଛି, ସାଉଣ୍ଡ ଅନଲକ୍ କରି ଶୁଣିବେ ତାଙ୍କ କଥା।
कोई 100 रुपया दिया था, दोनों उठा के ले
ଇଏ ଆମର ମାମୁଁ ଆସିଗଲେ। ମାମୁଁ ଡ୍ୟୁଟିରେ ଥିଲେ। ଇଏ ଆମ ଜଣେ ମାମୁଁ, ସେ କମ୍ପାନୀ, ଭାଇଙ୍କ କମ୍ପାନୀ ଡ୍ୟୁଟି କରନ୍ତି, ମେସନ୍ କାମ କରନ୍ତି। ଇଏ ମେସନ୍ କାମ କରନ୍ତି, ଯେଉଁ ରାଜମିସ୍ତ୍ରୀ କହନ୍ତି। ସିଏ ଆସିଗଲେ। ଏଇ ତାଙ୍କୁ ଆମେ ପ୍ୟାକ୍ କରିକି ଦେଇଦେଲୁ, କାରଣ ସେ ଡ୍ୟୁଟିରେ ଆଇଲେ, ତାଙ୍କ ଘରକୁ ପଳେଇବେ, ଘରକୁ ଯାଇକି ସେ ଖାଇବେ ନା। ତ ପ୍ୟାକ୍ କରିକି ଦିଆଗଲା। ମାମୁଁ ତାଙ୍କର ନେଇକିରି ଘରକୁ ପଳେଇବେ। ମାମୁଁ ତାଙ୍କର କ'ଣ 100 200 ତାଙ୍କର ଦେଇଥିବେ ଗିଫ୍ଟ। ଆଉ ଏଠି ଆମର ଲାଷ୍ଟ ହେଇଗଲାଣି, ଆଉ କେଇ ଜଣ ଘର ଅଛି, ବଣ୍ଟା ହେବ ସରିବା ଉପରେ। ଆମର ଇଏ ଦେଖ କେମିତି ଭିକାଳି ଆଣି ବଇଛି, ଖାଲି ଖାଲି ସରିଗଲେ କେମିତି ଖାଇଦେବ। ଖାଲି କହୁଛି ସେତିକି ଦିଅ, ପାୟା ପାୟା ହେଇଗଲାଣି ନା କେକ୍, ସେତିକି ଦିଅ ମୁଁ ଖାଇବି। ଇଏ ବୁଲୁଛି ତାର ଏଠି। ଭାଇ ଭାଉଜ ପ୍ୟାକ୍ କଲେ, ଲାଷ୍ଟ ଟାଇମ୍ ହେଇଗଲାଣି, ସରିଯିବ। ଆଉ 10-12 ଘର ଅଛି, ସେ ଦେଇଦେଲା ପରେ ସରିଲା। ଆଉ ସବୁ ଦେଇ ସାରିଲା ପରେ ଆଉ ଏତିକି ସିଙ୍ଗଡ଼ା ବଞ୍ଚିଲା, 10ଟା 12ଟା ସିଙ୍ଗଡ଼ା ବଞ୍ଚିଲା। ସିଙ୍ଗଡ଼ା ସାଇଜ୍ ବହୁତ ବଡ଼, ତୁମେ ଗୋଟେ ଖାଇବ ନା ତୁମ ପେଟ ପୋଡ଼ିଯିବ ଭାଇ। ଇଏ ଭାଉଜ, ଇଏ ଲୋକ କିଛି ନାହିଁ, ଇଏ ଲୋକ ସବୁବେଳେ କାମ, ଆର କାମ ଖାଲି ସଫାସଫି। କେଉଁଠି ପୁଅ ଜନ୍ମଦିନ ସାଙ୍ଗେ ସଫାସଫି ଚାଲିଛି ତାର କିଛି ନାହିଁ। ଏଇ ଖାଇବା ଲୋକ ଦେଖ, ଏଇ ବଇଛି, ଏଇ ସବୁ ଖାଇବ ବଇଛି, କହୁଛି କାଇଁ ବାଣ୍ଟୁଥିଲେ ତ। ହେଇ ଦେଖ, ଏଇ ଛୁଆ ହେଇଛି, ଏକାଟିଆ ଖାଇବ।
ଏକାଟିଆ ଖାଇବ। ଦେଖ ଦେଖ ଦେଖ, ଖାଲି ଦେଖ ଦେଖ, ସେ କ'ଣ ହେଉଛି ଦେଖ। ଖାଇଗଲା, ଖାଇଗଲା, ସବୁ କେକ୍ ଖାଇଗଲା। ଏ ଭଗବାନ, ଏ ଏଇଠି ମଣିଷ ଭଳିଆ ରଖାଇ ଗାଁରେ କ'ଣ ଆଜି ଖାଲି ଖାଇବା ପାଇଁ ଯୁଆଡ଼େ ଗଲୁ କୋଇଲି ଖାଇଲା। ଘରେ କେହି ନାହିଁ ତାଙ୍କର। ଦେଖ, ଲୁଚେଇକି ତାଙ୍କ କେକ୍ ଇଏ ଖାଉଛି। ଦେଖ, ଏତିକି ସିଙ୍ଗଡ଼ା ଫିଙ୍ଗଡ଼ା ବଞ୍ଚି, ତାକୁ ବି ଖାଇବ ଇଏ। ମୋତେ କହୁଛି, ତୁ ଖାଇଦେଉନୁ। ମୋତେ ନାଜ ମାଡ଼ିବ କାହାର କିଏ କ'ଣ କହିଦେବ। ମୋତେ ଟିକେ ଆଣି ଜବରଦସ୍ତ ମୋ ପାଟିରେ ପୁରେଇ ଦେଉଛି। କହୁଛି, ଖା ଖା। ତାର ଖାଇଦେ। ଦେଖୁନ, ହଁ, ପୁଣି ଖାଇଗଲା। ସବୁ ଖାଇଯିବ, ସବୁ ଖାଇ। କହି କାହିଁ କେକ୍ ବାଣ୍ଟିଥିଲ, ମୋତେ ଦେଲନି, ମୁଁ ସବୁ ଖାଇ ଦେଇଥାନ୍ତି। ତାର ଖାଇ ଦେଇଛି। ଖାଇଲା ପରେ ସରିଗଲା। ଆମେ ଏବେ ଆମ ରୁମ୍କୁ ପଳେଇ ଆଇଲୁ। ଭାଉଜ ରୁମ୍ ଟିକେ ଲାଇଟ୍ କମ୍ ଥିଲା, ସେଇଟା ଟିକେ ଭିଡ଼ିଓ ଟିକେ କ୍ଲିୟର୍ ଆସୁନଥିବ, ଟିକେ ଖରା ହେବେନି। ଏଠି ମୁଁ ଦୁଇଟା ସିଙ୍ଗଡ଼ା ନେଇ ଆଇଲି, ମୁଁ ଖାଇବି ସିଙ୍ଗଡ଼ା। କିନ୍ତୁ ବହୁତ ବଢ଼ିଆ ସିଙ୍ଗଡ଼ା, ବହୁତ ଟେଷ୍ଟ ସିଙ୍ଗଡ଼ା, ବହୁତ ସୁନ୍ଦର ସିଙ୍ଗଡ଼ା, ବହୁତ ପୁରା ମସ୍ତ ଲାଗିବ। ମସ୍ତ ଏଇ ସିଙ୍ଗଡ଼ା ଗୋଟେ ଖାଇବ ନା ପେଟ ପୁରିଯିବ, ବଢ଼ିଆ ଲାଗୁଛି। ମୁଁ ଗୋଟେ ଖାଇଦେବା, ଦେଖିବା, ଖାଇଦେବା କେମିତି ଲାଗୁଛି। ଓ ବଢ଼ିଆ, ସୁପର ସୁପର, ବହୁତ ବଢ଼ିଆ ଲାଗୁଛି ସିଙ୍ଗଡ଼ା। ଏବେ ମୁଁ ଖାଉଛି। ଟିକେ କେକ୍ ବି ଖାଇଦେବି। ମୁଁ କେକ୍ ଟିକେ ଖାଇଦେଲି। ସେ ଭଉଣୀ ଦେଲି, ଭଉଣୀ ଖାଉନି। ମୁଁ ଟିକେ କେକ୍ ଖାଇଦେଲି। ଉଫ୍, କେକ୍ ମାନେ। ବାଏ, ଗୁଡ଼୍ ନାଇଟ୍, ସମସ୍ତେ ଭଲ।